ପୁଣି ଲାଲ ହିଂସା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଲାଲ ହିଂସା। ଅପରେସନ ପ୍ରହାରକୁ ବିରୋଧ କରି 8ଟି ମାଲବାହୀ ଟ୍ରକକୁ ଜାଳି ଦେଇଛନ୍ତି ମାଓବାଦୀ। 30 ନମ୍ବର ଜାତୀୟ ରାଜପଥରେ ଏରାବୋର ନିକଟରେ ଏଭଳି ହିଂସାକାଣ୍ଡ ଘଟାଯାଇଛି। ଘଟଣାସ୍ଥଳକୁ ଯାଇଥିବା କିଛି ଯୁବକଙ୍କୁ ମଧ୍ୟ ଧନୁ ତୀର ଦେଖାଇ ଗୋଡ଼ାଇଥିଲେ ମାଓବାଦୀ। ଅପରେସନ ପ୍ରହାରକୁ ବିରୋଧ କରି ଆଜି ମାଓବାଦୀ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହା ପୂର୍ବରୁ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ये सीधा दृश्य आप देखुछंती, जो भाবে एकाधिक ट्रक को जाली देइछंती माओवादी माने, सेमाने ऑपरेशन प्रहार को सीधासळख विरोध करिछंती। 8टी मालवाही ट्रक को जाली देइछंती नक्सल एवं संपूर्ण भाবে परिस्थिति नियंत्रण भितर को आनिबा पई जदिओ सुरक्षा बाहिनीर उद्यम रही, किंतु एपर्यंत सेमिति बड़ सफलता मिलिनी। जदिओ स्थानीय युवक जो रहिथिले, सेमाने ए खबर पाई से अंचल को जाई देखिबा पई परिस्थिति को उद्यम करिथिले, किंतु माओवादी माने सेमानକୁ भयभीत करिकी घोड़ेई देइथिले। धनु आउ तीर देखाइकी सेमानକୁ भयभीत करिथिले। एवं वर्तमान पर्यंत जहाँ ताजा सूचना सामना को आसुछि जे क्रमागत भाবে माओ हिंसा से अंचल रे बढ़िबार लागिछि एवं माओवादी माने पूरा ए व्यवस्था को गोटे प्रकार চ্যালেঞ্জ ଦେଇ ଚାଲିଛନ୍ତି। ରଞ୍ଜିତ ଶାହ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ଅଧିକ ସୂଚନା ରହୁଛି?
ଶିବସ, ଦେଖନ୍ତୁ ଯେ ଅପରେସନ ପ୍ରହାରକୁ ବନ୍ଦ କରିକି, ଅପରେସନ ପ୍ରହାରକୁ ଯୋଉ ସେମାନେ ଯୋଉ ପ୍ରଭାବିତ କରିବା ପାଇଁ ସେମାନେ ନକ୍ସଲ ମାନେ ଆଜି ଯୋଉ ଭାରତ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଭାରତ ବନ୍ଦ ଡାକରାର ଦିନକ ପୂର୍ବରୁ ହିଁ ମାଓବାଦୀ ମାନେ ଯୋଉ ଏରାବର ଠାରେ ଯୋଉ ବ୍ୟାପକ ଯୋଉ ହିଂସାକାଣ୍ଡ ଘଟେଇଛନ୍ତି। ଦେଖନ୍ତୁ, ଇଏ ହଉଛି ସେ ହିଂସାକାଣ୍ଡର ତାଜା ଚିତ୍ର। 7ଟି ଗାଡିକୁ କିପରି ଭାବରେ ନିଆଁ ଲଗେଇ ପଡିଛନ୍ତି। ମୋ ପଛପଟେ ହଉଛି ସେଇ ତାଜା ଚିତ୍ର, ଯୋଉ ଟ୍ରକ୍ ଗୁଡିକୁ ସେମାନେ ନିଆଁ ଲଗେଇଥିଲେ। ଏଇ ଯୋଉ ରାସ୍ତା ହଉଛି, ଏ ରାସ୍ତା ହଉଛି ଜାତୀୟ ରାଜପଥ 30 ନମ୍ବର, ଯାହା ସିଧାସଳଖ ଯୋଉ ଜଗଦଲପୁର ଠାରୁ ଯୋଉ ରାୟପୁର ପର୍ଯ୍ୟନ୍ତ ସିଧାସଳଖ ସଂଯୋଗ କରୁଛି ଏବଂ ରାୟପୁର ଠାରୁ ଏହା ହଉଛି ହାଇଦ୍ରାବାଦକୁ ଯାଉଥିଲା ଏ ଗାଡି ଗୁଡିକ। ସବୁ ଗାଡିରେ ପାଖାପାଖି ଯୋଉ ଲୁହା ବୋଝେଇ ହେଇକି ଥିଲା, କୋଉଠି ଲୁହାର ବଡ ବଡ ଯୋଉ ପାଇପ୍ ଥିଲା ତ କୋଉଠି ଲୁହାର ତାର ଥିଲା। ଏ ସବୁ ସାମଗ୍ରୀକୁ ନେଇକି ସେ ଟ୍ରକ୍ ଗୁଡିକ ସବୁ ଯୋଉ ଯାଉଥିଲା ଯୋଉ ହାଇଦ୍ରାବାଦକୁ, ବିଜୟୱାଡାକୁ। କିନ୍ତୁ ରାତିରେ ଯୋଉ ମାଓବାଦୀ ମାନେ ପାଖାପାଖି 100ରୁ ଅଧିକ ମାଓବାଦୀ ଏଠାରେ ଉପସ୍ଥିତ ଥିଲେ ଏବଂ ଯେ 7ଟି ଗାଡିକୁ ଏଠାରେ ଅଟକେଇବା ପରେ ସେ ଗାଡି ଗୁଡିକରେ ସବୁ ଯୋଉ ତାଙ୍କର ଯୋଉ ଡିଜେଲ ଟ୍ୟାଙ୍କିକୁ ଯୋଉ କାଟି ସେଥିରୁ ଡିଜେଲ ଢାଳି ଏ ଗାଡି ଗୁଡିକୁ ସବୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇ ଦେଇଥିଲେ। ଏବଂ ଗାଡିରେ ଯୋଉ ଗାଡି ଚାଳକ ମାନେ ଥିଲେ, ସେ ଗାଡି ଚାଳକ ମାନଙ୍କୁ ଦେଖନ୍ତୁ, ମୁଁ ଦେଖେଇବାକୁ ଚାହିଁବି, ଏଇ ହଉଛି ସେ ଜଙ୍ଗଲ, ଯୋଉ ଜଙ୍ଗଲ ଭିତରକୁ ଯୋଉ ନେଇ ଯାଇଥିଲେ ମାଓବାଦୀ ମାନେ। ମାଓବାଦୀ ମାନେ ତାଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ସେ ଜଙ୍ଗଲ ଭିତରେ ରଖିଥିଲେ ଏବଂ ଯୋଉ ତାପରେ ସେଠାରୁ ସେମାନେ ଛାଡି ଦେଇଥିଲେ। ଏବଂ ପରେ ସେମାନେ ଯୋଉ ପୁଣି ଥରେ ଯୋଉ ଏଇ ରାସ୍ତା ଦେଇ ସେମାନେ ଯୋଉ ଥାନାକୁ ଯାଇଥିଲେ, ଥାନାରେ ସେମାନେ ରାତି ତମାମ ଜଗି ରହିଥିଲେ ଏବଂ ରାତି ତମାମ ସେମାନେ ଶୋଇ ନଥିଲେ ଏବଂ ତାପରେ ସେମାନେ ପୁଣି ଥରେ ଏଇ ଯୋଉ ଗାଡି ପାଖକୁ ଆସିଥିଲେ। ଏଇ ହେଉଛନ୍ତି ଦେଖନ୍ତୁ ସେ ଗାଡିର କିଛି ଷ୍ଟାଫ ରହିଛନ୍ତି, ଯୋଉମାନେ ଏଠାରେ ଉପସ୍ଥିତ ରହିଛନ୍ତି, ପୁଣି ଥରେ ଏଠାକୁ ଫେରିଛନ୍ତି। ଏବଂ ଶିବସ, ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ସେ ଗାଡି ଗୁଡିକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି ଏଠାରେ ଯୋଉ ଏରାବୋର କୋଣ୍ଟା।
ରଞ୍ଜିତ, ଯୋଉ ଗାଡ଼ିର କର୍ମଚାରୀ ମାନେ ରହିଛନ୍ତି ଆପଣଙ୍କ ପଛପଟେ, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରୁଛି କି? ପ୍ରତ୍ୟକ୍ଷ ଘଟଣା କ'ଣ ଘଟିଥିଲା ସେ ବାବଦରେ କିଛି ସେମାନେ ବୟାନ ରଖିପାରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ସହିତ କିଛି ଷ୍ଟାଫ ରହିଛନ୍ତି। भैया, बताएंगे क्या ये कल क्या हुआ था यहाँ पे?
हम लोग सब यहाँ नहीं थे, हम लोग अभी अभी आए।
तो क्या हुआ था, एक्चुअल में क्या हुआ था?
एक्चुअली सर, हम लोग को मालूम ही नहीं, यहाँ थे ही नहीं हम लोग।
तो गाड़ी का स्टाफ कौन कौन है यहाँ?
यहाँ गाड़ी का स्टाफ
यहाँ गाड़ी का स्टाफ कुछ लोग उधर चले गए, कुछ लोग इधर बैठे हैं।
ତ ଦେଖନ୍ତୁ, ଇଏ ଥିଲେ କିଛି
ଏବେ ଆସିଛନ୍ତି ଯୋଉମାନେ କହୁଛନ୍ତି ଆମେ ବର୍ତ୍ତମାନ ପହଞ୍ଚିଛୁ। ଗାଡିର ଯୋଉମାନେ ଷ୍ଟାଫ ଥିଲେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଗାଡିର ଆଖପାଖରେ ଏପଟେ ସେପଟେ ରହିଛନ୍ତି, ଯେହେତୁ ସୁରକ୍ଷା କର୍ମୀ ମାନେ ଏଠାରେ ଯୋଉ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୋଉ ଏଠାରେ ଯାଞ୍ଚ କରୁଛନ୍ତି, ରାସ୍ତାରେ ପୁରା ଗୋଟିଏ ଗୋଟିଏ କରି ଜାଗାରେ ସେମାନେ ଯାଞ୍ଚ ତଲାସି କରୁଛନ୍ତି, କୋଉଠି ଲ୍ୟାଣ୍ଡମାଇନ୍ ଲାଗିଛି କି ନାହିଁ ତାହାର ତଲାସି ଅଭିଯାନ କରାଯାଉଛି। ଏବଂ ଯୋଉ ଜଙ୍ଗଲ ରହିଛି ଏପଟେ, ଯୋଉ ଜଙ୍ଗଲ ଭିତରେ ଯୋଉ ବର୍ତ୍ତମାନ ଯୋଉ ସିଆରପିଏଫ ବାହିନୀ ମଧ୍ୟ ପଶିଛନ୍ତି, ଯେହେତୁ ଏଇ ଜଙ୍ଗଲ ଦେଇକି ଗତକାଲି ରାତିରେ ଯୋଉ ମାଓବାଦୀ ମାନେ ଯୋଉ ପଳାୟନ କରିଛନ୍ତି, ତେଣୁ ସେ ମାଓବାଦୀ ମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଏଠାରେ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ରଞ୍ଜିତ, ସମ୍ପୂର୍ଣ୍ଣ ଭାବେ ପୁରା ଯେଉଁ ଅପରେସନ ରହିଛି, ଅପରେସନ ପ୍ରହାରକୁ ଆହୁରି ମଧ୍ୟ ଜୋରଦାର ଆଗାମୀ ସମୟରେ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଯେ ନକ୍ସଲମାନଙ୍କୁ କିଭଳି ଟ୍ୟାକଲ କରାଯାଇପାରିବ। ବିଶେଷ କରିକି ନିକଟ ଅତୀତରେ ଯେଉଁ ଯେଉଁ ଘଟଣା ସବୁ ଘଟିଥିଲା, ଛତିଶଗଡ଼ କଥା କହିପାରନ୍ତି ଆପଣ, ମହାରାଷ୍ଟ୍ର କଥା କହିପାରନ୍ତି, ତମାମ ରାଜ୍ୟଗୁଡ଼ିକ, ତେଲେଙ୍ଗାନା ମଧ୍ୟ, ତମାମ ରାଜ୍ୟଗୁଡ଼ିକ ଅପରେସନ ପ୍ରହାରକୁ ଆହୁରି ଶକ୍ତ କରୁଛନ୍ତି, ଆହୁରି ଅଧିକ ସୁଦୃଢ଼ କରୁଛନ୍ତି ଏବଂ ଅପରେସନକୁ ଆହୁରି ଅଧିକ ଶାଣିତ କରୁଛନ୍ତି। ତା ଭିତରେ ମାଓବାଦୀମାନେ ମଧ୍ୟ ନିଶ୍ଚିତ ଭାବେ କୋଉଠି ନା କୋଉଠି ସାମ୍ନା କରୁଛନ୍ତି ପୋଲିସର ଏଇ ଯେଉଁ କଠୋର ରଣନୀତିକୁ। ତା ଭିତରେ।
ସିଧାସଳଖ ସେଠିକାର ଯେଉଁ ସୁରକ୍ଷା ବାହିନୀ ଯେଉଁମାନେ ଥିଲେ, ସେମାନେ ନିର୍ଦ୍ଦେଶ ଦେଇଛନ୍ତି ରଞ୍ଜିତ ଶାହ ଆମର ପ୍ରତିନିଧିକୁ ଯେ ଏଠୁ ଅଧିକ ପ୍ରସାରଣ ନ କରାଯାଉ, କାରଣ ନକ୍ସଲ ଆକ୍ଟିଭିଟିଜ୍ ମଧ୍ୟ ପୋଲିସର ଉପସ୍ଥିତି ଏବଂ ସେ ଅଞ୍ଚଳର ସ୍ଥିତିକୁ ଦେଖିକି ହୁଏତ ସେମାନେ ଆଉ କିଛି ରଣନୀତି ସ୍ଥିର କରିଦେଇ ପାରନ୍ତି, ଆଉ କିଛି ଅଧିକ ପଦକ୍ଷେପ ନେଇପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିକୋଣରୁ ଆମକୁ ନିର୍ଦ୍ଦେଶ ରହିଲା ଯେ ସେଠି ସିଧା ପ୍ରସାରଣ ବନ୍ଦ କରିବାକୁ। ସେଥିପାଇଁ ଆମର ପ୍ରତିନିଧିଙ୍କୁ ମଧ୍ୟ ସୂଚନା ରହିଛି ଯେ ସେ ଅଞ୍ଚଳ ଛାଡ଼ିକି ଯିବା ପାଇଁ, କାରଣ ସେଠି ସୁରକ୍ଷାର ପ୍ରଶ୍ନ ଯଥେଷ୍ଟ ମାତ୍ରାରେ ରହିଛି କୁହାଯାଇପାରିବ, ଯେଉଁ ସମୟରେ କି କରୋନାର ଭୟ ଚାରିଆଡ଼େ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବାହିନୀ ବିଭିନ୍ନ ଆଡ଼େ ସେଇ ଆଧାରକୁ ନେଇକି ନିୟୋଜିତ ଅଛନ୍ତି। ତା ଭିତରେ ନକ୍ସଲ ଆକ୍ରମଣ ଯେତେବେଳେ ଆସୁଛି, ତ ଅଧିକରୁ ଅଧିକ ପୋଲିସ ଡିପ୍ଲୟ କରିବା ଏବଂ ଯେଉଁ ରିଜର୍ଭ ପୋଲିସ ଫୋର୍ସ ରହିଛି, ସେମାନେ ମଧ୍ୟ ତା ଉପରେ ନଜର ରଖିଛନ୍ତି। ଆ ଭିତରେ ରଞ୍ଜିତଙ୍କ ଉପସ୍ଥିତି ଗୋଟିଏ ବଡ଼ ସଙ୍କଟ ବା ଗୋଟିଏ ବଡ଼ ବିପଦ ହୁଏତ ଆଣିପାରେ ତାଙ୍କ ଉପରକୁ, ବା ରଞ୍ଜିତଙ୍କର ବ୍ୟକ୍ତିଗତ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଦୃଷ୍ଟିକୋଣରୁ ସୁରକ୍ଷା ବାହିନୀ ତାଙ୍କୁ ସେଠି ଇଙ୍ଗିତ ଦେଇଛନ୍ତି ଯେ ସିଧା ପ୍ରସାରଣ ବନ୍ଦ କରିବା ପାଇଁ। ସେଇଥିପାଇଁ ଆମେ ଆପଣଙ୍କୁ ସେଠିକାର ତାଜା ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଇ ପାରୁନୁ। ଇଏ ରେକର୍ଡେଡ୍ ହେଇଥିବା ପୂର୍ବର ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ବସ୍ ଗୁଡ଼ିକୁ, ଯେଉଁ ଟ୍ରକ୍ ଗୁଡ଼ିକୁ, କ୍ଷମା କରିବେ, ମାଲବାହୀ ଟ୍ରକ୍ ଗୁଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀମାନେ। ଏବଂ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ୍ କ'ଣ ହେଉଛି ଏବଂ ଅପରେସନ୍ ପ୍ରହାରକୁ ଏଇଟା ଗୋଟିଏ ଶକ୍ତ ଚ୍ୟାଲେଞ୍ଜ କୁହାଯାଇପାରିବ ମାଓବାଦୀଙ୍କ ପକ୍ଷରୁ, ତ ତାକୁ ସାମ୍ନା କରିବା ପାଇଁ ପୋଲିସ ଆଗକୁ କି ପ୍ରକାର ରଣନୀତି ଗ୍ରହଣ କରୁଛି, ତାକୁ ନିଶ୍ଚିତ ଭାବେ ଅପେକ୍ଷା ରହିଛି।
7 गाड़ियों को नक्सलियों ने यहीं पर रोका और उनमें आगजनी शुरू कर दी, आग लगा दिया सभी गाड़ियों को। जो गाड़ी चलाने वाले ड्राइवर्स थे, हेल्पर्स थे, उनको वहाँ से रोककर कुछ देर जंगलों में बैठाया गया। उसके बाद फिर उनको यहाँ से छोड़ दिया गया। कुछ देर बाद हम भी यहाँ पहुँचे, तब उस समय कोई था नहीं यहाँ पर, गाड़ियाँ जल रही थी।